ନମସ୍କାର, ପଚାରୁଛି ଓଡ଼ିଶା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ସାରା ଦେଶର ବର୍ତ୍ତମାନ ସମୟରେ ଯଦି ସବୁଠୁ ଅଧିକ ଶକ୍ତିଶାଳୀ ରାଜନେତା କିଏ ଅଛନ୍ତି, ତାହେଲେ ସେ ହେଉଛନ୍ତି ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନରେନ୍ଦ୍ର ମୋଦିଙ୍କୁ ଆଜିକା ଦିନରେ ବିଶ୍ୱଗୁରୁ ବୋଲି ବି କୁହାଯାଉଛି। ଏବଂ ଦେଶର ରାଜନୀତିକୁ ଯଦି ଆପଣ ଦେଖିବେ, ଦେଶର ରାଜନୀତି ବର୍ତ୍ତମାନ ଯେଉଁ ଧାରା ଦେଇକି ଯାଉଛି, ନରେନ୍ଦ୍ର ମୋଦି ଯେଉଁ ରାଜ୍ୟରେ ଯେମିତି ରାଜନୀତି ଚାହୁଁଛନ୍ତି, ଯେଉଁଭଳି ଭାବେ ରାଜନୈତିକ ବାତାବରଣ ସେ ଦେଖିବାକୁ ଚାହୁଁଛନ୍ତି ଏବଂ ତାଙ୍କ କ୍ଷମତା ବଳରେ ସେ ଯେତେ ରାଜ୍ୟକୁ ଦଖଲ କରିପାରିବେ, ସେହି ଅଭିଯାନରେ ବର୍ତ୍ତମାନ ମୋଦି ସରକାର ଆପ୍ରାଣ ଚେଷ୍ଟା କରୁଛି। କିଛି ଦିନ ତଳେ ବିହାର ସରକାର ଭାଙ୍ଗିଗଲା। ଗୋଟିଏ ଦିନରେ ବିହାରରେ ଥିବା ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଇସ୍ତଫା ଦେଲେ। ଯେଉଁ ମୁହୂର୍ତ୍ତରେ ଇସ୍ତଫା ଦେଲେ, ତାର ଠିକ୍ 3-4 ଘଣ୍ଟା ପରେ ତାଙ୍କୁ ରାଜ୍ୟପାଳଙ୍କ ପକ୍ଷରୁ ଡକରା ଆସିଲା ଏବଂ ସେ ପୁଣି ଥରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଭାରତୀୟ ଜନତା ପାର୍ଟିର ସହଯୋଗୀ ଭାବେ। ଯଦିଓ ନୀତିଶ କୁମାର ଯେତେବେଳେ ଭାରତୀୟ ଜନତା ପାର୍ଟିର ହାତ ଛାଡ଼ିଥିଲେ, ତାଙ୍କ ସହିତ ସମ୍ପର୍କ ଛିନ୍ନ କରିଥିଲେ, ଗୋଟିଏ କଥା ସାରା ଦେଶରେ ବୁଲିକି କହିଥିଲେ ଯେ ମୁଁ ମରିଯିବି ପଛେ ଭାରତୀୟ ଜନତା ପାର୍ଟିକୁ ଆଉ ଫେରିବି ନା। ଠିକ୍ ସେ ସମାନ୍ତରଣ ଭାବେ ଭାରତୀୟ ଜନତା ପାର୍ଟିର ଯାହାକୁ ଚାଣକ୍ୟ କୁହାଯାଏ, ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ମଧ୍ୟ ସେ ଦମ୍ଭୋକ୍ତି ଦେଖେଇକି କହିଥିଲେ, ଯଦି ନୀତିଶ କୁମାରଙ୍କ ଦଳ କିମ୍ବା ନୀତିଶ କୁମାର ଯଦି ଭାବୁଛନ୍ତି ଯେ ଆସନ୍ତା ଦିନରେ ତାଙ୍କ ପାଇଁ ଭାରତୀୟ ଜନତା ପାର୍ଟିର ରାସ୍ତା ବା ଗେଟ୍ ଖୋଲା ଅଛି, ତାହେଲେ ସେ ଏଭଳି ମାନେ ଭୁଲ ଆକଳନରୁ ଟିକେ ଦୂରେଇ ରୁହନ୍ତୁ। ଅର୍ଥାତ୍ ନୀତିଶ କୁମାର କିମ୍ବା ତାଙ୍କ ଦଳର କୌଣସି ବିଧାୟକଙ୍କୁ ଆଉ ଭାରତୀୟ ଜନତା ପାର୍ଟି ଗ୍ରହଣ କରିବ ନାହିଁ। ଏଭଳି ଚରମବାଣୀ ଶୁଣିଥିଲେ ଅମିତ ଶାହ ମହୋଦୟ। କିନ୍ତୁ କ'ଣ କରାଯିବ, କ୍ଷମତା ପାଇଁ ସବୁକିଛି ସମ୍ଭବ ବା ସବୁକିଛି ରାଜନୀତିରେ ଗ୍ରହଣ କରି ନିଆଯାଏ, ଏକଥାକୁ ହିଁ ନିଜ ଛେପ ନିଜେ ଢୋକିକି ଅମିତ ଶାହ ମହୋଦୟ ସାରା ଦେଶର ରାଜନୀତିରେ ପ୍ରମାଣିତ କରିଦେଲେ। ନୀତିଶ କୁମାରକୁ ଠିକ୍ ନିର୍ବାଚନ ପୂର୍ବରୁ, କ୍ଷମା କରିବେ, ନୀତିଶ କୁମାରକୁ ଠିକ୍ ନିର୍ବାଚନ ପୂର୍ବରୁ ଭାରତୀୟ ଜନତା ପାର୍ଟି କୋଳେଇ ନେବାକୁ ବାଧ୍ୟ ହେଲା ଏବଂ ସେଠି ଅର୍ଥାତ୍ ବିହାରରେ ନୀତିଶ କୁମାର ଭାରତୀୟ ଜନତା ପାର୍ଟି ସହିତ ମିଶିକି ପୁଣି ଥରେ ସରକାର ଗଠନ କଲେ। ଦର୍ଶକ, ଏ ସବୁ ଘଟଣାବଳୀ ଯେଉଁ ମୁଁ ଆପଣଙ୍କୁ କହିଲି, ଇଏ ଗୋଟିଏ ଦିନ ଭିତରେ, ମାତ୍ର 8ରୁ 10 ଘଣ୍ଟା ଭିତରେ ଗୋଟିଏ ସରକାର ଭାଙ୍ଗିଲା ଆଉ ଗୋଟିଏ ସରକାର ଗଠନ ହେଲା, ସେ ପୁଣି ଭାରତୀୟ ଜନତା ପାର୍ଟି ସାଥିରେ। ଅର୍ଥାତ୍ ବିହାରରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ସରକାର ଚାଲିଛି, ଯାହାକି ଦେଢ଼ ବର୍ଷ ତଳେ ଭାଙ୍ଗି ଯାଇଥିଲା। ବିହାର ପରେ ବର୍ତ୍ତମାନ ନରେନ୍ଦ୍ର ମୋଦିଙ୍କର ଟାର୍ଗେଟ ହେଉଛି ଝାଡ଼ଖଣ୍ଡରେ କିଭଳି ଭାବେ ଭାରତୀୟ ଜନତା ପାର୍ଟିର ସରକାର ହେବ। ହେମନ୍ତ ସୋରେନଙ୍କୁ ଇଡି କର୍ତ୍ତୃପକ୍ଷ ଗିରଫ କରି ନେଇଛନ୍ତି। ଗିରଫ କରିବା ପୂର୍ବରୁ ହେମନ୍ତ ସୋରେନ ତାଙ୍କ ରାଜନୈତିକ ଦୃଷ୍ଟିକୋଣରୁ ଯେକୌଣସି ପଦକ୍ଷେପ ନେବା କଥା, ତାଙ୍କ ବିଧାୟକ ଦଳର ବୈଠକକୁ ଡାକିକି ଯାହାକୁ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଭାବେ ଘୋଷଣା କରିବା କଥା, ସେ ସବୁ କିଛି କାମ ସାରିକି ସେ ଜେଲ୍ ହାଜତ ଭିତରକୁ ଯିବା ପରେ ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟି ତାର ଅସଲ ଖେଳଟି ଆରମ୍ଭ କରିଦେଇଛି। ଆଜିକା ଦିନରେ ଝାଡ଼ଖଣ୍ଡ ମୋଟ ବିଧାନସଭା ଆସନ ସଂଖ୍ୟା ହେଉଛି ଦର୍ଶକ ବନ୍ଧୁ 81। ଅର୍ଥାତ୍ 81ରୁ ଯିଏ 41ଟି ଆସନରେ ବିଜୟ ଲାଭ କରିବ ବା ଯାହା ହାତରେ 41 ଜଣ ବିଧାୟକ ଥିବେ, ସେ ହିଁ ଜିତାପଟ କରିବ। ଝାଡ଼ଖଣ୍ଡରେ ବର୍ତ୍ତମାନ ଦର୍ଶକ ବନ୍ଧୁ ଜେଏମ୍ଏମ୍ ଅର୍ଥାତ୍ ହେମନ୍ତ ସୋରେନଙ୍କ ପାର୍ଟି ଏବଂ କଂଗ୍ରେସର ସରକାର, ମିଳିତ ସରକାର ଥିଲା। କିନ୍ତୁ ଯେଉଁଭଳି ଭାବେ ନିର୍ବାଚନ ପାଖେଇ ଆସୁଛି ଏବଂ ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବେ ଭୟଭୀତ ହେଇକି ତାର ସବୁକିଛି କ୍ଷମତାକୁ ବା ବଳକୁ ନିୟୋଜନ କରିବାକୁ ଚାହୁଁଛି, ସେଇ ଆଧାରରେ ହେମନ୍ତ ସୋରେନ ଯେତେବେଳେ ଜେଲ୍ ଭିତରକୁ ଚାଲିଗଲେ, ହେମନ୍ତ ସୋରେନଙ୍କ ସାଥିରେ ବହୁମତ ଥିବା ସତ୍ତ୍ୱେ, ଅର୍ଥାତ୍ ବର୍ତ୍ତମାନ ସମୟରେ ଯଦି ମ୍ୟାଜିକ୍ ଅଙ୍କ 41 ହେଉଛି, ହେମନ୍ତ ସୋରେନଙ୍କ ପାଖରେ ପାଖାପାଖି 46 ଜଣ ବିଧାୟକଙ୍କ ସମର୍ଥନ ରହିଛି। ଜେଏମ୍ଏମ୍ର 30 ଜଣ ଏବଂ କଂଗ୍ରେସ କଂଗ୍ରେସର 16ଟି ବିଧାୟକଙ୍କର ସମର୍ଥନ ରହିଛି। 41 ମ୍ୟାଜିକ୍ ଅଙ୍କ ଉପରେ 46 ବିଧାୟକଙ୍କର ସମର୍ଥନ ଥିବା ସତ୍ତ୍ୱେ ଝାଡ଼ଖଣ୍ଡର ରାଜ୍ୟପାଳ ଜେଏମ୍ଏମ୍କୁ ସରକାର ଗଠନ କରିବାରେ ସମୟ ଦେଉନାହାନ୍ତି। ଇଏ ହେଉଛି ଦର୍ଶକ ବନ୍ଧୁ, ଆଜିକା ଦେଶର ବା ଆଜିକା ଦିନର ଦେଶର ରାଜନୈତିକ ଦୃଶ୍ୟପଟ, ଯାହାକୁ ନେଇକି ସାରା ଦେଶରେ ଚିନ୍ତା କରାଯାଉଛି। ଦର୍ଶକ ବନ୍ଧୁ, ବିହାରରେ ଗୋଟେ ସରକାର ଭାଙ୍ଗିଲା, ପୁଣି ଥରେ ମୁଖ୍ୟମନ୍ତ୍ରୀ ଭାବେ ନୀତିଶ ବାବୁ ଶପଥ ନେଇଗଲେ ମାତ୍ର 7-8 ଘଣ୍ଟାର ମାନେ ସମୟ ଅବଧି ଭିତରେ। ଝାଡ଼ଖଣ୍ଡରେ ଲେଖିକି ଦିଆଯିବା ପରେ ମଧ୍ୟ ରାଜ୍ୟପାଳ ମହୋଦୟଙ୍କ ପାଖରେ ସମୟ ନ ରହିବା ବା ରାଜ୍ୟପାଳ ମହୋଦୟ ସମୟ ନ ଦେବା, ଏହା କ'ଣ ସୂଚଉଛି? ଭାରତୀୟ ଜନତା ପାର୍ଟି ତାର ଯେଉଁ ଧମକ ଚମକର ରାଜନୀତି କରିବା ବା ପ୍ରତିଶୋଧମୂଳକ ରାଜନୀତି କରିବାର ସେ ଯେଉଁ ସମୟ ଆବଶ୍ୟକତା ଅଛି, ସେ ସମୟ କ'ଣ ରାଜ୍ୟପାଳ ମହୋଦୟ ଭାରତୀୟ ଜନତା ପାର୍ଟି ପାଇଁ ଛାଡ଼ି ଦେଇଛନ୍ତି? ନହେଲେ ହେମନ୍ତ ସୋରେନ ଯେତେବେଳେ ଜେଲ୍ ହାଜତ ଭିତରକୁ ଗଲେ, ତାପରେ ପରେ ହେମନ୍ତ ସୋରେନ ଯେଉଁ ବ୍ୟକ୍ତି ବିଶେଷକୁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ପାଇଁ ସବୁ ବିଧାୟକଙ୍କୁ ଡାକିକି ବୁଝେଇଲେ ଏବଂ ସମସ୍ତେ ଯେତେବେଳେ ରାଜ୍ୟପାଳଙ୍କ ପାଖକୁ ଯିବା ପାଇଁ ପ୍ରସ୍ତୁତ ହେଉଛନ୍ତି, ରାଜ୍ୟପାଳ ମହୋଦୟ କାହିଁକି ବାରମ୍ବାର ସମୟ ଦେଉନାହାନ୍ତି? ଏହାରି ଉପରେ ସବୁ ଦର୍ଶକ ବନ୍ଧୁ, ସମସ୍ତଙ୍କର ସନ୍ଦେହ ସୃଷ୍ଟି ହେଉଛି ଯେ ଭାରତୀୟ ଜନତା ପାର୍ଟିର ରାଜନୀତି କୁଆଡ଼କୁ ଯାଉଛି। ଅର୍ଥାତ୍ ଦର୍ଶକ ବନ୍ଧୁ, ଯେଉଁ ଢଙ୍ଗରେ ଏମାନେ ବିହାର ସରକାରକୁ ଭାଙ୍ଗିକି ନୀତିଶ କୁମାରଙ୍କୁ ନିଜ ସାଥିରେ କୋଳେଇ ନେଇଗଲେ, ଠିକ୍ ସେଇ ଆଧାରରେ ହେମନ୍ତ ସୋରେନଙ୍କ ଏବଂ କଂଗ୍ରେସର ରାଜନୀତିକୁ ଝାଡ଼ଖଣ୍ଡରେ ମୂଳୋତ୍ପାଟନ କରିବା ପାଇଁ ଭାରତୀୟ ଜନତା ପାର୍ଟି ଆଉ ଏକ ଷଡ଼ଯନ୍ତ୍ର ରଚିଛି। ଏଥିରେ ମଧ୍ୟ ସେ ସଫଳତା ପାଇବେ, ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ, କାହିଁକି ତାଙ୍କ ହାତରେ ସବୁ କିଛି ଅଛି, ଆପଣ କିଛି କରିପାରିବେ। ଦର୍ଶକ ବନ୍ଧୁ, ସେଇ ଆଧାରରେ ଯଦି ଓଡ଼ିଶାର ଭାରତୀୟ ଜନତା ପାର୍ଟିର ରାଜନୈତିକ ବ୍ୟକ୍ତିବିଶେଷମାନେ ଆଶା କରୁଥିବେ ଯେ ଓଡ଼ିଶାରେ ମଧ୍ୟ ସେଭଳି କିଛି ଗୋଟେ ହଇଚଇ କରିଦେବେ ନରେନ୍ଦ୍ର ମୋଦି, ଓଡ଼ିଶାରେ ମଧ୍ୟ ଅମିତ ଶାହ ମହୋଦୟ ତାଙ୍କର କୁଆଡ଼େ କରିସ୍ମା ଦେଖେଇଦେବେ, ଚାଣକ୍ୟ ବୁଦ୍ଧି ଦେଖେଇଦେବେ, ବିଜୁ ଜନତା ଦଳର ସରକାରକୁ ଭାଙ୍ଗିଦେବେ କି? ଭାରତୀୟ ଜନତା ପାର୍ଟିର ନେତାମାନେ ଏହି ସ୍ୱପ୍ନ ପ୍ରତି ମୁହୂର୍ତ୍ତରେ ଦେଖୁଛନ୍ତି ଯେ ଓଡ଼ିଶାରେ କେବେ ଏଭଳି ଏକ ଘଟଣା ଘଟିବ। କିନ୍ତୁ ସବୁ ଆପଣମାନେ ଜାଣିଛନ୍ତି, ରାଜ୍ୟ ରାଜନୀତିର ବା ଓଡ଼ିଶାରେ ବିଜୁ ଜନତା ଦଳର ଦବଦବା ଯେତିକି, ନବୀନ ବାବୁଙ୍କ ଲୋକପ୍ରିୟତା ଯେତିକି ଏବଂ ଯେଉଁ ଆଧାରରେ ଭି.କେ.ପାଣ୍ଡିଆନ୍ ମହୋଦୟ ଅହରହ ପରିଶ୍ରମ କରୁଛନ୍ତି ସାରା ଓଡ଼ିଶାକୁ ନିଜ କବ୍ଜାରେ ନେବା ପାଇଁ ବା ନିଜ ଆୟତ୍ତରେ ରଖିବା ପାଇଁ ଯେଉଁ କଠିନ ପରିଶ୍ରମ କରୁଛନ୍ତି, ପ୍ରଣବ ପ୍ରକାଶ ଦାସ ଯେଉଁଭଳି ଭାବେ ସଂଗଠନକୁ ମଜବୁତ କରିକି ରଖିଛନ୍ତି, ଏହି ଅଭେଦ୍ୟ ଦୁର୍ଗକୁ ଭାଙ୍ଗିବାକୁ ହେଲେ ଭାରତୀୟ ଜନତା ପାର୍ଟିକୁ ବିଜୁ ଜନତା ଦଳ ସାଥିରେ ଦର୍ଶକ ବନ୍ଧୁ ଡିଲ୍ କରିବାକୁ ପଡ଼ିବ। ଧମକେଇ ଚମକେଇକି ବିଜୁ ଜନତା ଦଳର କୌଣସି ବିଧାୟକଙ୍କୁ କିମ୍ବା କୌଣସି ନେତାଙ୍କୁ ଭାରତୀୟ ଜନତା ପାର୍ଟି ଆଜିକା ଦିନରେ ନେଇପାରିବ, ଏହି ସ୍ଥିତି ଆଜିକା ଦିନରେ ନାହିଁ। ଯଦି ଓଡ଼ିଶା ଦଖଲ କରିବାକୁ ଭାରତୀୟ ଜନତା ପାର୍ଟି ଚିନ୍ତା କରିବ, ବିଜୁ ଜନତା ଦଳକୁ ଭାଙ୍ଗିବା ପାଇଁ ଚେଷ୍ଟା କରିବ, ତାହେଲେ ଦର୍ଶକ ବନ୍ଧୁ, ତାଙ୍କୁ ବହୁ ମୂଲ୍ୟ ଦେବାକୁ ପଡ଼ିବ। ଓଡ଼ିଶା ବା ବିଜୁ ଜନତା ଦଳ ଯେଉଁଭଳି ଭାବେ ପ୍ରତି ମୁହୂର୍ତ୍ତରେ ସମର୍ଥନ କରିଦେଇ ଆସୁଥିଲା ସଂସଦରେ ବିଭିନ୍ନ ବିଲ୍ ଉପସ୍ଥାପନ ସମୟରେ, ବିଲ୍ ପାରିତ ସମୟରେ, ଏ ସମର୍ଥନଟି ଭାରତୀୟ ଜନତା ପାର୍ଟି ଆଉ ପାଇବ ନାହିଁ। ନବୀନ ବାବୁ ଯେଉଁଭଳି ଭାବେ ନରେନ୍ଦ୍ର ମୋଦିଙ୍କ ସାଥିରେ ଆଶାବାଡ଼ି ସ୍ୱରୂପ ବିଭିନ୍ନ ପ୍ରସଙ୍ଗରେ ଛିଡ଼ା ହେଇଥିଲେ, ସେଇ ସହଯୋଗ ମଧ୍ୟ ବା ସେଇ ଭାବମୂର୍ତ୍ତି ମଧ୍ୟ ନରେନ୍ଦ୍ର ମୋଦି ଆଉ ପାଇବେ ନାହିଁ। ତେଣୁକରି ଆମେ କହୁଛୁ ଯେ ଆପଣ ବିହାର ନେଇଗଲେ ଠିକ୍ ଅଛି, ନୀତିଶ କୁମାରଙ୍କର କୌଣସି ନୀତି ନାହିଁ, ଏହାକୁ ନେଇକି ସାରା ଦେଶରେ ଚର୍ଚ୍ଚା କରାଯାଉଛି। ହେମନ୍ତ ସୋରେନଙ୍କ ଉପରେ ଆପଣ ଇଡିର ଭୟ ଦେଖେଇଲେ ଏବଂ ସମସ୍ତଙ୍କୁ ଧମକେଇ ଚମକେଇକି ଆପଣ ସେଠି ସରକାର ଗଠନ କରିବାକୁ ଚାହୁଁଛନ୍ତି, ଇଏ ବାସ୍ତବିକ କଥା। କିନ୍ତୁ ଓଡ଼ିଶାରେ ଯେଉଁ ବାତାବରଣଟି ଭାରତୀୟ ଜନତା ପାର୍ଟି ତିଆରି କରିଛି, ବର୍ତ୍ତମାନ ସମୟରେ ଆଉ ସେ ସ୍ଥିତି ନାହିଁ ଯେ ବିଜୁ ଜନତା ଦଳକୁ ଡରେଇକି କ୍ଷମତା ଅକ୍ତିଆର କରିନେବେ। ସୁନୀଲ ବାବୁ, କେମିତି ଦେଖୁଛନ୍ତି? ଭାରତୀୟ ଜନତା ପାର୍ଟି ପାଇଁ ଅନ୍ୟ ରାଜ୍ୟଗୁଡ଼ିକ ଯେତେ ସହଜ ଥିଲା ବା ଯେତେ ସହଜରେ ସେ ଅକ୍ତିଆର କରି ନେଉଛନ୍ତି, ଓଡ଼ିଶା ରାଜନୀତିରେ ତ ସୁନୀଲ ବାବୁ ଏହା କ'ଣ ସମ୍ଭବ କି?
ନା ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ବିଜୁ ଜନତା ଦଳର ନେତାମାନଙ୍କୁ ଡରେଇ ଧମକେଇ ଭାଙ୍ଗି ଦେବାରେ ସକ୍ଷମ ହେବ? କେମିତି ଦେଖୁଛନ୍ତି ସୁନୀଲ ବାବୁ? କାହିଁକିନା ଏ ପ୍ରଶ୍ନ ବର୍ତ୍ତମାନ ସମସ୍ତଙ୍କ ମନରେ ଆନ୍ଦୋଳିତ ହେଉଛି। ଯଦି ଏତେ ବଡ଼ ରାଜ୍ୟଗୁଡ଼ିକ ଭାରତୀୟ ଜନତା ପାର୍ଟି ଦଖଲ କରିପାରୁଛି, ତାହେଲେ ଓଡ଼ିଶାରେ ଚେଷ୍ଟା କରୁଛି ନା ଚେଷ୍ଟା କରିକି ମଝି ମଝିରେ ଅଛି ନା କୌଣସି ଚୂଡ଼ାନ୍ତ ରୂପରେଖ ଦେବା ପାଇଁ ଏକ ସୁଚିନ୍ତିତ ଯୋଜନା ବା ଷଡ଼ଯନ୍ତ୍ର କରୁଛି? କେମିତି ଦେଖୁଛନ୍ତି ସୁନୀଲ ବାବୁ, ସ୍ପଷ୍ଟ କରନ୍ତୁ।
ଦର୍ଶକ ବନ୍ଧୁ, ସାରା ଦେଶରୁ ଆଞ୍ଚଳିକ ଦଳଗୁଡ଼ିକୁ ସଫା କରିବା ପାଇଁ ଏବେ ଭାରତୀୟ ଜନତା ପାର୍ଟି ସଂକଳ୍ପ ନେଇସାରିଛି। ବିହାରରେ ଯେଉଁ ପରିସ୍ଥିତି ସୃଷ୍ଟି ହେଲା, ଇଣ୍ଡିଆ ମହାମେଣ୍ଟର ଯିଏ ମୁଖ୍ୟ ପୁରୋଧା ଥିଲେ ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ପୁଣି ଥରେ ଭାରତୀୟ ଜନତା ପାର୍ଟି ନିଜ କୋଳକୁ କୋଳେଇ ନେଲା। ବିହାରରେ ଲାଲୁଙ୍କ ସହିତ ଯେଉଁ ସମଝୋତା ହେଇଥିଲା ଆରଜେଡି ସହିତ, ସେ ସମଝୋତାକୁ ଭାଙ୍ଗିକି ଏବେ ଏନଡିଏ ସହିତ ନୀତିଶ କୁମାର ସରକାର ଗଢ଼ିବାରେ ସଫଳ ହେଲେ। ଏବେ ଦର୍ଶକ ବନ୍ଧୁ, ଝାଡ଼ଖଣ୍ଡର ସରକାରକୁ ଭାଙ୍ଗିବା ପାଇଁ ଶିବୁ ସୋରେନଙ୍କ ସରକାର ଅର୍ଥାତ୍ ଦଳ ଜେଏମ୍ଏମ୍କୁ ମାଟିରେ ମିଶାଇ ଦେବା ପାଇଁ ଯେଉଁଭଳି ଭାବେ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀଙ୍କୁ ଇଡି ଗିରଫ କରିଛି ଏବଂ ସୁଧାଂଶୁ ବାବୁ ଯେଉଁଭଳି ଭାବେ କହୁଥିଲେ, ରାଜ୍ୟପାଳ ଏପର୍ଯ୍ୟନ୍ତ ଏମାନଙ୍କ ପାଖରେ ବହୁମତ ଥିଲେ ମଧ୍ୟ, ସଂଖ୍ୟା ଥିଲେ ମଧ୍ୟ ଜେଏମ୍ଏମ୍ ପାଖରେ, ରାଜ୍ୟପାଳ ଏଯାଏଁ ତାଙ୍କୁ ମୁଖ୍ୟମନ୍ତ୍ରୀ ହେବା ପାଇଁ ନିମନ୍ତ୍ରଣ କରୁନାହାନ୍ତି। ଇଏ ଦର୍ଶକ ବନ୍ଧୁ ସଂଯୋଗ ନୁହେଁ। ଭାରତୀୟ ଜନତା ପାର୍ଟି ପ୍ରୟାସ କରୁଛି ଯେ ଗୋଟିଏ ପରେ ଗୋଟିଏ ଆଞ୍ଚଳିକ ଦଳଗୁଡ଼ିକୁ କେମିତି କୋଉଭଳି ଭାବେ ମୂଳପୋଛ କରିଦିଆଯିବ। ଆପଣ କର୍ଣ୍ଣାଟକରେ ଦେଖନ୍ତୁ, ଆପଣ ଏବେ ଏବେ ତେଲେଙ୍ଗାନାରେ ଦେଖନ୍ତୁ, ଯାହା ସହିତ ଭାରତୀୟ ଜନତା ପାର୍ଟି ଭିତିରିଆ ବୁଝାମଣା କରିଛି ଯୋଉ ଆଞ୍ଚଳିକ ଦଳ ସହିତ, ସେଇ ଆଞ୍ଚଳିକ ଦଳ ସଫା ହେଇଯାଇଛି। ଠିକ ସେଇଭଳି ଯେତେବେଳେ ଭାରତୀୟ ଜନତା ପାର୍ଟିର ନଜର ଓଡ଼ିଶାରେ ଅଛି ନା ନାହିଁ, ଏଭଳି ଅନେକ ପ୍ରଶ୍ନ ସାଧାରଣ ଲୋକ ପଚାରୁଛନ୍ତି ଯେ 2019 ନିର୍ବାଚନ ପୂର୍ବରୁ ଜୋରଦାର ଲଢ଼େଇ ହେଉଥିଲା, କିନ୍ତୁ ବର୍ତ୍ତମାନ 2024 ପାଇଁ ଭାରତୀୟ ଜନତା ପାର୍ଟି ଏତେ ନୀରବ କାହିଁକି? ଦେଶବନ୍ଧୁ, ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ନୀରବ ନୁହେଁ, ଦୁର୍ବଳ ମୁହୂର୍ତ୍ତକୁ ଅପେକ୍ଷା କରିଛି, ଚିଲ ଭଳି ଛଞ୍ଚାଣ ଭଳି ଅପେକ୍ଷା କରିଛି ଯେ ଓଡ଼ିଶାରେ କୋଉଭଳି ଭାବେ ବିଜୁ ଜନତା ଦଳ ସରକାରକୁ ଭାଙ୍ଗିକି ନିଜର ସରକାର ଗଢ଼ିବ, କାଳେ ଚାଲାକ ହେଇଯିବେ। ସେଥିପାଇଁ ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟି ପାଣିରେ ପାଣିକୁ ହଲଚଲ କରୁନାହିଁ, ସ୍ଥିର ପାଣିରେ ଟେକା ଫୋପାଡୁ ନାହିଁ। ଦର୍ଶକ ବନ୍ଧୁ, ଅପେକ୍ଷା କରିଛି ମାଛ ଉପରକୁ ଆସିଲେ ସେ ଆରାମସେ ଧରିକି ତାକୁ ଶିକାର କରିବେ। ଦର୍ଶକ ବନ୍ଧୁ, ସେ ଦୁର୍ବଳ ମୁହୂର୍ତ୍ତ ବିଜୁ ଜନତା ଦଳରେ ଆସିବ କି? ସମସ୍ତେ ଅପେକ୍ଷା କରିଛନ୍ତି ଯେ ଯେପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ଅଛନ୍ତି ସେ ପର୍ଯ୍ୟନ୍ତ ବିଜୁ ଜନତା ଦଳକୁ ଭାଙ୍ଗିବା କଷ୍ଟକର। ଦେଶବନ୍ଧୁ, କଣ ନବୀନ ପଟ୍ଟନାୟକଙ୍କ ପରେ ଭାରତୀୟ ଜନତା ପାର୍ଟି ଓଡ଼ିଶାର ସରକାର ଗଢ଼ିବ ନା ଓଡ଼ିଶାରେ ବିଜୁ ଜନତା ଦଳ ସରକାରକୁ ଭାଙ୍ଗିବା ପାଇଁ ବିଜେପି କିଛି ଭରପୁର ଷଡ଼ଯନ୍ତ୍ର କରୁଛି? ଏଭଳି ଅନେକ ପ୍ରଶ୍ନ ସାଧାରଣ ଲୋକଙ୍କ ମନ ଭିତରେ ସୃଷ୍ଟି ହେଉଛି। କିନ୍ତୁ ଦର୍ଶକ ବନ୍ଧୁ, ଏଇଥିପାଇଁ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳକୁ ସ୍ୱୀକାର କରିପାରୁନାହିଁ। ଆପଣ ଜାଣିଛନ୍ତି, ବିଜୁ ଜନତା ଦଳ ହେଉଛି ଏକ ସଂଗଠିତ ଦଳ।
ବିଜୁ ଜନତା ଦଳ ଏକ ଶୃଙ୍ଖଳିତ ଦଳ। ବିଜୁ ଜନତା ଦଳକୁ ଭାଙ୍ଗିବା, ବିଜୁ ଜନତା ଦଳ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଡରେଇବା ଏତେ ସହଜ ନୁହେଁ ଦର୍ଶକ। ସିବିଆଇ, ଇଡିକୁ ଭାରତୀୟ ଜନତା ପାର୍ଟି ଚାହିଁଲେ ନବୀନ ବାବୁଙ୍କ ବିରୋଧରେ ବ୍ୟବହାର କରିପାରିବ, କିନ୍ତୁ ବିଜେପି ଜାଣିଛି ଯଦି ନବୀନ ବାବୁଙ୍କ ବିରୋଧରେ ସିବିଆଇ, ଇଡି ଏସବୁ ତଦନ୍ତକାରୀ ସଂସ୍ଥାକୁ ବ୍ୟବହାର କରେ, ତାହେଲେ ଓଡ଼ିଶାରେ ବିଜେପି ପ୍ରତି ସାଧାରଣ ଲୋକଙ୍କର ଯେଉଁ ସାମାନ୍ୟତମ ଭଲ ପାଇବା ଅଛି, ସେ ସାମାନ୍ୟତମ ଭଲ ପାଇବା ମଧ୍ୟ ଆଉ ରହିବ ନାହିଁ। କାରଣ ଲୋକପ୍ରିୟତା ଶୀର୍ଷରେ ନବୀନ ପଟ୍ଟନାୟକ ଅଛନ୍ତି। ନବୀନ ପଟ୍ଟନାୟକଙ୍କ ପରେ ବିଜେପିର ଷ୍ଟାଣ୍ଡ କ'ଣ ହବ, ବିଜେପି ଧମକେଇବ ଚମକେଇବ ଦେଶବନ୍ଧୁ, ଏ କଥା ମୁଁ ଜାଣିନାହିଁ। କିନ୍ତୁ 2024 ନିର୍ବାଚନ ପାଇଁ ଯଦି ଏବେଠୁ ବିଜୁ ଜନତା ଦଳର ନେତାମାନେ ଏବଂ ଦଳ ସଜାଗ ଏବଂ ସତର୍କ ନ ରହିବ, ଏମାନେ ଦର୍ଶକ ବନ୍ଧୁ ଡିଲ୍ କରିକି ଆସନ ନେଇଯିବେ, ବିଜୁ ଜନତା ଦଳର ସାଧାରଣ ନେତାମାନେ ଜାଣିପାରିବେ ନାହିଁ। ଏ ଡିଲ୍ କ'ଣ ଦର୍ଶକ ବନ୍ଧୁ? କାହା ସହିତ ବିଜୁ ଜନତା ଦଳର ସହିତ ଭାରତୀୟ ଜନତା ପାର୍ଟି ଡିଲ୍ କରିବ? ଦର୍ଶକ ବନ୍ଧୁ, ଏମାନେ ଭୟକୁ ଏମିତି ଆପଣଙ୍କ ସାମ୍ନାକୁ ଆଣିବେ, ଜଣେ ପରେ ଜଣେ ନେତା, ଜଣେ ପରେ ଜଣେ ଅଫିସର, ଦର୍ଶକ ବନ୍ଧୁ, ସମସ୍ତେ ଭାରତୀୟ ଜନତା ପାର୍ଟି ପାଖରେ ଆତ୍ମସମର୍ପଣ କରିଯିବେ, ଆପଣ ଜାଣିପାରିବେ ନାହିଁ। ସେଥିପାଇଁ ଦର୍ଶକ ବନ୍ଧୁ, ମୋର ବିଶ୍ୱାସ ଯେ ଦୀର୍ଘ 25 ବର୍ଷ ହେଲା ଦଳକୁ ସଂଗଠିତ କରିକି ରଖିଥିବା ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳର ହଜାର ହଜାର କର୍ମକର୍ତ୍ତା,
ଲକ୍ଷାଧିକ କର୍ମୀ,
ଲକ୍ଷାଧିକ କର୍ମୀ ସମସ୍ତେ ଏକତ୍ରିତ ହେଇକି ଭାରତୀୟ ଜନତା ପାର୍ଟିକୁ ମୁକାବିଲା କରିବେ। ସେ ସମୟ ଆସିବ ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟି ବନ୍ଧୁକ ଲଗେଇକି ବ୍ଲାକମେଲିଂ କରିବ, ବନ୍ଧୁକ ଲଗେଇକି କହିବ ସରକାର ଛାଡ଼ିଦିଅ।
ମହାରାଷ୍ଟ୍ର ଯେମିତି କରିଛନ୍ତି ସୁନୀଲ ବାବୁ।
ଆଞ୍ଚଳିକ ଦଳକୁ ଲୋପ କରିବା ପାଇଁ ବିଜେପି ସବୁଠୁ ବଡ଼ ଏଜେଣ୍ଡା ପ୍ରସ୍ତୁତ କରିଛି। ଏଇ କଥାକୁ ଏବେଠୁ ଆଞ୍ଚଳିକ ଦଳର କର୍ମକର୍ତ୍ତାମାନେ ବୁଝିବାର ଆବଶ୍ୟକତା ରହିଛି, ନଚେତ ପାଦ ତଳୁ ମାଟି ଖସିଯିବ ଦର୍ଶକ ବନ୍ଧୁ, ଆପଣ ଜାଣିପାରିନଥିବେ।
ଦର୍ଶକ ବନ୍ଧୁ, ନରେନ୍ଦ୍ର ମୋଦି ହୁଅନ୍ତୁ କିମ୍ବା ଅମିତ ଶାହ ହୁଅନ୍ତୁ, ଏମାନଙ୍କର କାହାର କାଣିଚେ ବି ଦମ୍ ନାହିଁ ଯିଏକି ଭି.କେ.ପାଣ୍ଡିଆନଙ୍କୁ ଟଚ୍ କରିଦେବେ, ଅର୍ଥାତ୍ ଭି.କେ.ପାଣ୍ଡିଆନଙ୍କ ସହିତ ଚ୍ୟାଲେଞ୍ଜ ନେବେ। ଦର୍ଶକ ବନ୍ଧୁ, ଏହାର ମୂଳ କାରଣଟି ହେଉଛି ଯେ ଭି.କେ.ପାଣ୍ଡିଆନ ହେଉଛନ୍ତି ବର୍ତ୍ତମାନ ରାଜ୍ୟ ରାଜନୀତିର ସର୍ବେ ସର୍ବା, ବିଜୁ ଜନତା ଦଳର ସର୍ବେ ସର୍ବା। ଭି.କେ.ପାଣ୍ଡିଆନଙ୍କ ପଛରେ ନବୀନ ବାବୁଙ୍କର ଆଶୀର୍ବାଦ ଅଛି। ଯେ ପର୍ଯ୍ୟନ୍ତ ନବୀନ ବାବୁ ପ୍ରତ୍ୟକ୍ଷ ରାଜନୀତିରେ ଅଛନ୍ତି, ସେ ପର୍ଯ୍ୟନ୍ତ ପାଣ୍ଡିଆନ ବାବୁଙ୍କର କିଛି ବି ହେଇପାରିବ ନାହିଁ। ଏଇ କଥାକୁ ଭାରତୀୟ ଜନତା ପାର୍ଟି ବେଶ ଭଲ ଭାବେ ବୁଝି ସାରିଛି। ଆମେ କାହିଁକି ଦର୍ଶକ ବନ୍ଧୁ କହୁଛୁ ଯେ ଏମାନେ ବିହାର ନେଇଗଲେ, ଝାଡ଼ଖଣ୍ଡ ବି ନେଇଗଲେ, କିନ୍ତୁ ଓଡ଼ିଶା ନେଇପାରିବେନି ବା ଓଡ଼ିଶା ଦଖଲ କରିବା ପାଇଁ ଏମାନଙ୍କର କଲିଜାରେ ସେତିକି ଜୁ ନାହିଁ ବା ୟାଙ୍କର ଛପନି ଛାତିରେ ସେତିକି ସାହସ ନାହିଁ, ସେମାନେ ବିଜୁ ଜନତା ଦଳକୁ ଟଚ୍ କରିଦେବେ। ଏ କଥାକୁ ଯଦି ଭାରତୀୟ ଜନତା ପାର୍ଟି ଯଦି ଦର୍ଶକ ବନ୍ଧୁ ହୃଦବୋଧ କରିନଥାନ୍ତା, ତାହେଲେ ଦର୍ଶକ ବନ୍ଧୁ 2-3 ମାସ ତଳେ ଯେଉଁ ଏକ ଘରୋଇ ହୋଟେଲରେ ଦେଶର ସ୍ୱରାଷ୍ଟ୍ର ମନ୍ତ୍ରୀ ଆମର ଭି.କେ.ପାଣ୍ଡିଆନ ସାହେବକୁ ସାକ୍ଷାତ କରିନଥାନ୍ତେ। ଦେଶର ସ୍ୱରାଷ୍ଟ୍ର ମନ୍ତ୍ରୀ ଯଦି ଆଜିକା ଦିନରେ ଏଇ ମୁହୂର୍ତ୍ତରେ ଚାହିଁବେ, କାହିଁକିନା ସେତେବେଳକୁ ପାଣ୍ଡିଆନ ବାବୁ ଆଇଏଏସ୍ ଅଫିସର ଥିଲେ, 5ଟି ସେକ୍ରେଟାରୀ ଥିଲେ, ଯେତେବେଳେ ଅମିତ ଶାହ ମହୋଦୟ 5ଟି ସେକ୍ରେଟାରୀଙ୍କ ସହିତ, କ୍ଷମା କରିବେ, 5ଟି ସଚିବଙ୍କ ସହିତ ଘରୋଇ ହୋଟେଲରେ ଆଲୋଚନା କରୁଥିଲେ। ଅମିତ ଶାହ ମହୋଦୟ ଯଦି ଚାହିଁଥାନ୍ତେ ତାହେଲେ ଭି.କେ.ପାଣ୍ଡିଆନଙ୍କୁ ଦିଲ୍ଲୀ ଦରବାରକୁ ଡାକି ପାରିଥାନ୍ତେ, ଯାହା କିଛି କହିବାର ଥାନ୍ତା ସେ କହିପାରିଥାନ୍ତେ ଯେ ନାଇଁ ଆମର ଏହା ଦରକାର, ଆପଣ ଏହା କରନ୍ତୁ ସେୟା କରନ୍ତୁ। କିନ୍ତୁ ଅମିତ ଶାହ ମହୋଦୟ ଏକଥା ବେଶ ଭଲ ଭାବେ ଜାଣିଛନ୍ତି ଯେ ଆଜିକା ଦିନରେ ରାଜ୍ୟ ରାଜନୀତିରେ ଭି.କେ.ପାଣ୍ଡିଆନଙ୍କର କାର୍ତ୍ତି କେତେ। ତେଣୁକରି ଅମିତ ଶାହ ମଧ୍ୟ ରାଜ୍ୟର ସମସ୍ତ ନେତୃମଣ୍ଡଳୀଙ୍କ ସାମ୍ନାରେ ସିଧାସଳଖ ଭାବେ ଭି.କେ.ପାଣ୍ଡିଆନଙ୍କୁ ଡାକି ତାଙ୍କ ସାମ୍ନାରେ ଟେବୁଲରେ ବସେଇକି ଯେଉଁ ଆଲୋଚନା କଲେ, ଠିକ୍ ସେତିକି ବେଳେ ଏ ଯେଉଁ ବଡ଼ ବଡ଼ ନେତା କହି ହେଉନାହାନ୍ତି ଭାରତୀୟ ଜନତା ପାର୍ଟିର, ସେମାନଙ୍କୁ ଦୂରେଇ ରଖିଲେ, 10 ହାତ 15 ହାତ ଦୂରକୁ ଠେଲି ଦେଲେ। କହିଲେ, ଆପଣମାନେ ଯାଆନ୍ତୁ, ଆମେ ଟିକେ ଖୁଲମ ଖୋଲା ଏକାନ୍ତରେ କଥା। ଅର୍ଥାତ୍ ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟି ଜାଣିଛି ଯେ ବିଜୁ ଜନତା ଦଳକୁ ଏଠି କୌଣସି ମୁହୂର୍ତ୍ତରେ ବି ଟିକେ ମାନେ ଅଡ଼ୁଆ କରିବାକୁ ହେବ ନାହିଁ ବା ବିଜୁ ଜନତା ଦଳକୁ କୌଣସି ମୁହୂର୍ତ୍ତରେ ବି ନାଖୁସ କରିବାର ନାହିଁ। ଇଏ ହେଉଛି ଗୋଟିଏ କାରଣ ଯେ ପରିସ୍ଥିତି ଯାହା ବି କିଛି ହଉ, ବିଜୁ ଜନତା ଦଳକୁ ଏମାନେ ଡରେଇ ପାରିବେ ନାହିଁ, ଧମକେଇ ପାରିବେ ନାହିଁ ବା କୌଣସି ନେତାଙ୍କୁ ସେ ଏମିତି ଟଙ୍କା ପଇସାରେ କିଣିପାରିବେ ନାହିଁ। କାହିଁକିନା ଭୋଟ ଯଦି କାହା ହାତରେ ଅଛି, ସେ ହେଉଛି ନବୀନ ବାବୁଙ୍କ ହାତରେ ଅଛି। ନବୀନ ବାବୁଙ୍କ ବିପକ୍ଷରେ ଆପଣ ଯେତେ ଟଙ୍କା ଖର୍ଚ୍ଚ କଲେ ବି ତାର କୌଣସି ମୂଲ୍ୟ ରହିବ ନାହିଁ। ଏ କଥାକୁ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱମାନେ ଅନୁଭବ କରିସାରିଛନ୍ତି, କିନ୍ତୁ ଏ କଥାକୁ ରାଜ୍ୟର ନେତାମାନେ ବୁଝିପାରୁନାହାନ୍ତି। ଦ୍ୱିତୀୟ କଥା ହେଲା ଦର୍ଶକ ବନ୍ଧୁ, ଯଦି ବିହାର ଏବଂ ଝାଡ଼ଖଣ୍ଡ ଭଳି ଯଦି ଓଡ଼ିଶାରେ ମଧ୍ୟ ବିଜୁ ଜନତା ଦଳକୁ ଭାଙ୍ଗି ସରକାର ଗଠନ କରିବାର ଯଦି ସେଇ ସତ୍ସାହସ ଭାରତୀୟ ଜନତା ପାର୍ଟିର ଥାନ୍ତା, ତାହେଲେ ଦର୍ଶକ ବନ୍ଧୁ, ଏଇ ଯେଉଁ ମାସକ ତଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ଯେତେବେଳେ ଏକ ଜାତୀୟ ଗଣମାଧ୍ୟମରେ ସାକ୍ଷାତକାର ଦେଉଥିଲେ, ସେତିକି ବେଳେ ଓଡ଼ିଶାରୁ କେବଳ 15ଟି ଲୋକସଭା ଆସନ ନେବେ ବୋଲି ଦମ୍ଭୋକ୍ତି ପ୍ରକାଶ କରିନଥାନ୍ତେ, ବରଂ ଏଇ କଥା କହିଥାନ୍ତେ ଯେ ଓଡ଼ିଶାରେ ଏଥର ଆମେ 15ଟି ଲୋକସଭା ଆସନରେ ବିଜୟ ଲାଭ କରିବୁ ଏବଂ 2019ରେ ଯେଉଁ ମିଶନ 120+ ଥିଲା, ତାକୁ ଆମେ ସଫଳ କରିକି ଦେଖେଇବୁ। ଏଇ ଦମ୍ଭୋକ୍ତି, ଏ ଦୃଢ଼ ମନୋଭାବ ନେଇକି ଧର୍ମେନ୍ଦ୍ର ବାବୁ ବିବୃତ୍ତି ରଖିଥାନ୍ତେ, କିନ୍ତୁ ତାହା ସେ କଲେ ନାହିଁ। କାହିଁକିନା ସେ ଜାଣିଛନ୍ତି ଯେ ତାଙ୍କର ବିଧାନସଭାରେ ବିଜୟ ଲାଭ ହେବାର ନାହିଁ। ନବୀନ ବାବୁଙ୍କ ସାମ୍ନାରେ ତାଙ୍କର ଚେହେରା କେହି ବି ନାହାନ୍ତି। ସେ କୋଟି କୋଟି କ'ଣ ଇଡି, ସିବିଆଇ, IT ଆଣିକି ନବୀନ ନିବାସ ଘରେ ବସେଇ ଦେଲେ ବି ତାଙ୍କର ଭୋଟ ହେବାର ନାହିଁ। ତେଣୁ ଧର୍ମେନ୍ଦ୍ର ବାବୁ ଅତି ଚାଲାକର ସହିତ ଏ କଥା କହିଲେ, ନା ଆମେ 15ଟି ଲୋକସଭା ଆସନ ନେବୁ। କେତୋଟି ବିଧାୟକ ବା କେତୋଟି ବିଧାନସଭା ଆସନରେ ତାଙ୍କର ମାନେ ବିଜୟ ଲାଭ ହେବ, ଏ କଥାକୁ ସେ କହିଲେ ନାହିଁ। ଅର୍ଥାତ୍ ରାଜ୍ୟ ବିଜେପିର ଫୋକସରେ ଓଡ଼ିଶା ନାହିଁ, ଏ କଥା ଆପଣମାନେ ଭଲ ଭାବେ ଜାଣିଛନ୍ତି। ଏ କଥାକୁ ଭାରତୀୟ ଜନତା ପାର୍ଟିର ନେତାମାନେ ବାରମ୍ବାର ପ୍ରମାଣିତ କରିଦେଉଛନ୍ତି। ଯଦି ଦର୍ଶକ ବନ୍ଧୁ ପରିସ୍ଥିତି ଏୟା, ତାହେଲେ ଆପଣ କେମିତି ଭାବୁଛନ୍ତି ଯେ ଭାରତୀୟ ଜନତା ପାର୍ଟିର ସେ ସାହସ ଅଛି ଏବଂ ଭାରତୀୟ ଜନତା ପାର୍ଟି ସେତିକି ଦମ୍ଭର ସହିତ ବିଜୁ ଜନତା ଦଳ ସହିତ ପଙ୍ଗା ନେବ? ବିହାରରେ ନୀତିଶ କୁମାରଙ୍କର କୌଣସି ନୀତି ନାହିଁ, ତେଣୁ ସେ ତାଙ୍କର ସ୍ୱଳ୍ପ ସମୟ ଭିତରେ 9 ଥର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେଣି। କେତେବେଳେ କେଉଁ ଦଳରେ ଯାଉଛନ୍ତି, କେତେବେଳେ କାହା ସାଥିରେ ଯାଉଛନ୍ତି, ତାଙ୍କ ଉପରେ ଆଉ ଲୋକଙ୍କର ବିଶ୍ୱାସ ନାହିଁ ବା ସେ ଆଉ ଏତେ ଗ୍ରହଣୀୟତା ନାହିଁ। ଏ କଥା ଆଜି ବିହାର ରାଜନୀତିରେ ଆଲୋଚନା କରାଯାଉଛି। ହେମନ୍ତ ସୋରେନଙ୍କୁ ଡରେଇ ଧମକେଇ ତାଙ୍କୁ ଜେଲ୍ ଭିତରକୁ ପଠାଇଦେଲେ, ସେ ଜେଲ୍ ଯିବା ପରେ ତାଙ୍କ ସରକାରକୁ ଏ ଛଡ଼େଇ ନେଇଗଲେ। କିନ୍ତୁ ଓଡ଼ିଶାରେ ତ ନବୀନ ବାବୁ ବଞ୍ଚିଛନ୍ତି। ଯେଉଁ ପର୍ଯ୍ୟନ୍ତ ନବୀନ ବାବୁ ବଞ୍ଚିଛନ୍ତି, ତାଙ୍କ ଭୋଟ କୁଆଡ଼େ ଚାଲିଯାଉଛି? ତେଣୁ ନବୀନ ବାବୁ ଯାହାକୁ ଆଶୀର୍ବାଦ କରୁଛନ୍ତି, ଯାହାକୁ ସାମ୍ନାକୁ ଛାଡ଼ୁଛନ୍ତି, ବିଚରା ଅମିତ ଶାହ ମହୋଦୟ ତାଙ୍କ ସହିତ କଥା ହେବେନି ତ ନବୀନ ପଟ୍ଟନାୟକଙ୍କ ସହିତ କଥା ହେବାର ସାହସ ଜୁଟେଇ ପାରିବେ? କାହିଁକିନା ଏମାନଙ୍କୁ କ୍ଷମତା ଦରକାର। କ୍ଷମତା ଯଦି ରହିବ, ତାହେଲେ ଏମାନେ ସବୁକିଛି କରିପାରିବେ। ଦିଲ୍ଲୀରେ ଯଦି ସରକାର ନ ରହିବ, ତାହେଲେ ଏମାନଙ୍କର ଚୁଲି ଚାଳ ବନ୍ଦ ହେଇଯିବ, ଏମାନେ ପୁଣି ଜେଲକୁ ପଳେଇବେ। କାହିଁକିନା ଏମାନଙ୍କ ଭିତରୁ ତ କିଏ ମାନେ ତଡ଼ିପାର ହେଇଛି ଏବଂ କିଏ କୌଣସି ଏକ ସାମ୍ପ୍ରଦାୟିକ ଦଙ୍ଗାରେ ମାନେ ବହୁତ ତାଙ୍କ ବିରୁଦ୍ଧରେ ଲାଗିଛି, ଯେଉଁ ଦଫା ଫଫା ଲାଗିଛି, ଏମାନଙ୍କୁ ଗୋଟିଏ ସେକେଣ୍ଡରେ ସରକାର ବଦଳିଲେ ଏମାନଙ୍କୁ ଜେଲ୍ ଭିତରକୁ ଯିବାକୁ ପଡ଼ିବ। ଏକଥା ସେମାନେ ବି ଜାଣିଛନ୍ତି। ତେଣୁ ଦିଲ୍ଲୀରେ ସରକାର ବଞ୍ଚେଇବାକୁ ହେଲେ ଓଡ଼ିଶାରେ ବିଜୁ ଜନତା ଦଳକୁ ଖୁସ୍ କରିକି ରଖିବାକୁ ପଡ଼ିବ। ଏଇ କଥାକୁ ଭାରତୀୟ ଜନତା ପାର୍ଟି ହୃଦବୋଧ କରିସାରିଛି। ତେଣୁକରି ଆମେ କହୁଛୁ, ବିହାର ଯେତିକି ସହଜ ହେଲା, ଝାଡ଼ଖଣ୍ଡ ଯେତିକି ଆପଣଙ୍କୁ ସହଜ ହେଲା, ଓଡ଼ିଶା ଏତେ ସହଜ ନୁହେଁ। ବିଚାର କରିବାକୁ ପଡ଼ିବ। ସୁନୀଲ ବାବୁ।
ଦେଶବନ୍ଧୁ, ପର ଘର ଭାଙ୍ଗିକି ନିଜ ଘର ତୋଳିବାର ନୀତି ହେଉଛି ଭାରତୀୟ ଜନତା ପାର୍ଟିର।
ବିଜେପି ପାର୍ଟିକୁ ଏତେ ସହଜ ପାର୍ଟି ବୋଲି ଭାବିବା ଉଚିତ ନୁହେଁ। କୋଉ ସମୟରେ କ'ଣ କରିବେ ଏ କଥା ବିଜେପିର ନେତୃତ୍ୱ ମାନେ ମଧ୍ୟ ଜାଣିନଥିବେ।
ଅନଏକ୍ସପେକ୍ଟେଡ ପର୍ସନାଲିଟିଜ।
ଆଜି ସବୁ କିଛି ଠିକଠାକ ଚାଲିଛି, ହଠାତ୍ ଏମାନଙ୍କର ନଜର ଯଦି ଆପଣଙ୍କ ଉପରେ ପଡ଼ିବ, ଯେନ ତେନ ପ୍ରକାରରେ ସେ ଆପଣଙ୍କୁ ନେବାକୁ ପ୍ରୟାସ କରିବେ। ଏ ଜିଦ୍, ଏ ସଂକଳ୍ପ କୁଆଡ଼େ ଭାରତୀୟ ଜନତା ପାର୍ଟିର ସର୍ବୋଚ୍ଚ ନେତୃତ୍ୱ ନରେନ୍ଦ୍ର ମୋଦି ନେଇଛନ୍ତି। ସାରା ବିଶ୍ୱରେ ବିଶ୍ୱଗୁରୁ ହେବା ପାଇଁ ତାଙ୍କର ସବୁଠୁ ଯୋଉ ବଡ଼ ସ୍ୱପ୍ନ, ତାକୁ ସାକାର କରିବା ପାଇଁ ହେଲେ ଦେଶରେ ଏକଛତ୍ରବାଦ ଶାସନର ଆବଶ୍ୟକତା ଅଛି। ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କ ସରକାର, ଝାଡ଼ଖଣ୍ଡରେ ହେମନ୍ତ ସୋରେନଙ୍କ ସରକାର, ବିହାରରେ ନୀତିଶ କୁମାରଙ୍କ ସରକାର, ଏଭଳି ହେଲେ ଏକଛତ୍ରବାଦ ଶାସନ ହେଇପାରିବ ନାହିଁ।
ସମସ୍ତେ ନାଲି ଆଖି ଦେଖେଇବେ।
ସବୁ ଜାଗାରେ ଭାରତୀୟ ଜନତା ପାର୍ଟିର ସରକାରର ଆବଶ୍ୟକତା ରହିଛି ସବୁ ରାଜ୍ୟରେ। ଦର୍ଶକ ବନ୍ଧୁ, ଧୀରେ ଧୀରେ ଏମାନେ ସ୍ଲୋ ପଏଜନ ଭଳି ଆଞ୍ଚଳିକ ଦଳଗୁଡ଼ିକୁ ଖତମ କରିବା ପାଇଁ ପ୍ରୟାସ କରିଛନ୍ତି ଏବଂ ସଫଳ ମଧ୍ୟ ହେଇଛନ୍ତି। ଆପଣ ମହାରାଷ୍ଟ୍ରରେ ଶିବସେନାର ପାର୍ଟିକୁ ଦେଖନ୍ତୁ, ଯେ ଶିବସେନାର ମୁଖ୍ୟ ଉଦ୍ଧବ ଠାକରେ ସେ ଅଛନ୍ତି, କିନ୍ତୁ ତାଙ୍କ ସହିତ ପାର୍ଟି ନାହିଁ।
କି ବିଚିତ୍ର ରାଜନୀତି!
କର୍ଣ୍ଣାଟକରେ ମଧ୍ୟ ପୂର୍ବତନ ମୁଖ୍ୟମନ୍ତ୍ରୀ, ପୂର୍ବତନ ପ୍ରଧାନମନ୍ତ୍ରୀ ଜେଡିଏସ୍ ପାର୍ଟି
ଏଚ୍ ଡି ଦେବଗୌଡ଼ା।
ଦେବଗୌଡ଼ଙ୍କ ପାର୍ଟି କୁ କୋଉଭଳି ଭାବେ ଏଥର ପୁରା ଖତମ କରିଦିଆଗଲା। ତେଲେଙ୍ଗାନାରେ କେସିଆରଙ୍କ ସହିତ ସମଝୋତା କରିକି କେସିଆରଙ୍କୁ, ଏତେ ବଡ଼ ପପୁଲାର ସରକାରକୁ, ପପୁଲାର ଦଳକୁ ମାଟିରେ ମିଶାଇ ଦିଆଗଲା। ଅର୍ଥାତ୍ ଫାଇଟ୍ ହବ ଯଦି କଂଗ୍ରେସ ଭର୍ସେସ ଭାରତୀୟ ଜନତା ପାର୍ଟି। ଆଉ ସମସ୍ତେ ଜାଣିଛନ୍ତି କଂଗ୍ରେସ କେତେ ସବଳ, ଭାରତୀୟ ଜନତା ପାର୍ଟିକୁ କଂଗ୍ରେସ କେତେ ଦୂର କାଉଣ୍ଟର କରିପାରିବ। ଯେଉଁଥିପାଇଁ ଦର୍ଶକ ବନ୍ଧୁ, ଏମାନେ ଆଞ୍ଚଳିକ ଦଳଗୁଡ଼ିକୁ ଧୀରେ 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 ସ୍ଲୋ ପଏଜନ ଭଳି ମାରିବା ପାଇଁ ଉଦ୍ୟମ କରୁଛନ୍ତି। କିନ୍ତୁ ଓଡ଼ିଶାର ଦର୍ଶକ ବନ୍ଧୁ, ନବୀନ ବାବୁଙ୍କ ପାଇଁ ବିଜୁ ଜନତା ଦଳ, କିଏ କ'ଣ କହୁନା କାହିଁକି ଦର୍ଶକ ବନ୍ଧୁ, ନବୀନ ବାବୁଙ୍କୁ ବାଦ ଦେଲେ ବିଜୁ ଜନତା ଦଳର ମୂଲ୍ୟ କିଛି ନାହିଁ। ବିଜୁ ଜନତା ଦଳକୁ ସେଇ ରେସ୍ପେକ୍ଟ ଓଡ଼ିଶାର ସାଧାରଣ ଲୋକ ଦେବେ ନାହିଁ। ଯେ ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ଅଛନ୍ତି, ସେ ପର୍ଯ୍ୟନ୍ତ ବିଜୁ ଜନତା ଦଳ ସୁରକ୍ଷିତ ଅଛି, ଏ କଥାକୁ ଆମକୁ ମାନିବାକୁ ପଡ଼ିବ। କିନ୍ତୁ ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟି ନବୀନ ବାବୁଙ୍କ ସହିତ ଡିଲ୍ ନ କରିପାରେ, ପାଣ୍ଡିଆନ ବାବୁଙ୍କ ସହିତ ଡିଲ୍ ନ କରିପାରେ, ଯଦି ଭାରତୀୟ ଜନତା ପାର୍ଟି କିଛି ଅଫିସରଙ୍କ ସହିତ ଡିଲ୍ କରିବ, ଭାରତୀୟ ଜନତା ପାର୍ଟି ଯଦି କିଛି ନେତାଙ୍କ ସହିତ ଡିଲ୍ କରିବ, ସରକାର ଭାଙ୍ଗିବା ପାଇଁ, ଆସନ ବୁଝାମଣା କରିବା ପାଇଁ, ଆସନ ଛାଡ଼ିଦେବା ପାଇଁ, ତାହେଲେ ଦର୍ଶକ ବନ୍ଧୁ, କ୍ଷତି କାହାର?
ନାଇଁ, ଏଇ ପ୍ରକ୍ରିୟାରେ ସୁନୀଲ ବାବୁ, ମୁଁ ଭାବୁଛି ଭାରତୀୟ ଜନତା ପାର୍ଟି 15ଟି ଖଣ୍ଡେ ସିଟ୍ରେ ସେଇ ଧମକ ଚମକ ଦେଇ ସାରିଲାଣି ଯେ ଏଇ ସବୁ ଆସନ ମୋର ଦରକାର ବୋଲି।
ଦର୍ଶକ ବନ୍ଧୁ, କଥାରେ ଅଛି, ଯଦି ଆଙ୍ଗୁଠି ପୁରେଇବାକୁ ଆପଣ ପ୍ରଶ୍ରୟ ଦେବେ, ତାହେଲେ ଧୀରେ ଧୀରେ ଲୋକ ବାହୁ ବି ପୁରେଇବେ। ଯଦି ବିଜେପି ପାର୍ଟିକୁ ଆପଣ ଭଦ୍ରଲୋକିଆ ପାର୍ଟି ଭାବିକି ଯଦି ତାକୁ ସୁଯୋଗ ଦେବେ ଆପଣ ଘର ଭିତରକୁ ଆସିବା ପାଇଁ, ସେମାନେ ଘରର ସବୁ କବାଟ ଗଳା ବାଟ ଦେଖିବା ପରେ କେମିତି ଘରକୁ କବ୍ଜା କରାଯାଇପାରିବ ସେ ସୂତ୍ର ଜାଣିବା ପରେ ଦର୍ଶକ ବନ୍ଧୁ, ବିଜେପି ଘରକୁ କବ୍ଜା କରିଦେବ, ଆପଣ ଘର ବାହାରକୁ ପଳେଇବ। ଇଏ ହେଉଛି ବିଜେପି ପାର୍ଟିର ଚରିତ୍ର। ଯେଉଁମାନେ ରାଜନୀତି କରୁଛନ୍ତି, ସେମାନେ ଏଇ କଥାକୁ ଭଲ ଭାବେ ବୁଝିବା ଦରକାର, କାରଣ ଡିଲ୍ ଏବଂ ସମଝୋତାରେ ରାଜନୀତି ହୁଏ ନାହିଁ। ଇଏ ସାମୟିକ ଭାବେ ଯେମିତି ଆପଣ ପ୍ୟାରୋଲରେ ଆସିବା, ବେଲରେ ଆସିବା, ଯାହା ଡିଲ୍ ଏବଂ ସମଝୋତା କରିବା ସେୟା ଦଣ୍ଡ ଆପଣଙ୍କୁ ମିଳିବ ସୁନିଶ୍ଚିତ। ତ ସାମୟିକ ଭାବେ ଆପଣ ରକ୍ଷା ପାଇଯାଇପାରନ୍ତି, କିନ୍ତୁ ବିଜେପି ଯୋଉ ଜାଲ ବିଛେଇବା ପାଇଁ ପ୍ରୟାସ କରିବ ଦେଶବନ୍ଧୁ ଓଡ଼ିଶାରେ।
ସୁନୀଲ ବାବୁ, ମୋତେ ଲାଗୁଛି ବିଜେପି ବୋଧହୁଏ ସେ ପ୍ରୟାସ କରିସାରିଲାଣି ରାଜଭବନ ଜରିଆରେ। ସେ ଏମିତି କିଛି ବୋଧେ କାମ କରୁଛି ଯାହାକି ଆସନ୍ତା ଦିନରେ ସୁନୀଲ ବାବୁ ସ୍ପଷ୍ଟ ଜଣାପଡ଼ିବ।
ଦର୍ଶକ ବନ୍ଧୁ, ଯୋଉ ଜାଲ ବିଜେପି ବର୍ତ୍ତମାନ ପକେଇବା ଆରମ୍ଭ କରିଛି, ଏ ଜାଲରେ ଯଦି ବିଜୁ ଜନତା ଦଳର ନେତା ଏବଂ ସରକାରଙ୍କର ଅଫିସର ମାନେ ଯଦି ପଡ଼ିଯାଆନ୍ତି ଦର୍ଶକ ବନ୍ଧୁ, ଏମାନେ ବିଜେଡିକୁ ଭାଙ୍ଗିବାରେ ସଫଳ ହେଇଯିବେ। ଏଭଳି ଏକ ଦୁର୍ବଳ ମୁହୂର୍ତ୍ତକୁ ସେମାନେ ଅପେକ୍ଷା କରିକି ଅଛନ୍ତି। ଆପଣଙ୍କ ପାଖରେ ଜନମତ ଥାଉ, ଆପଣଙ୍କ ପାଖରେ ଯାହା ଥାଉ, ବିଜେପି ପାଇଁ କିଛି ଫରକ ପଡ଼େ ନା। କିଭଳି ଭାବେ ଆପଣଙ୍କ ଘରକୁ ଭାଙ୍ଗିବେ, ସରକାରକୁ ଭାଙ୍ଗିବେ, ଏଇ ଷ୍ଟ୍ରାଟେଜି, ଏଇ ରଣନୀତିରେ ସବୁବେଳେ ବିଜେପି ତାର ଅପରେସନକୁ ଜାରି ରଖିଥାଏ। ମୁଁ ମହାମହିମ ରାଜ୍ୟପାଳଙ୍କ ବାବଦରେ କିଛି କହିବା ପାଇଁ ଚାହେଁ ନାହିଁ ଏଇଥିପାଇଁ ଯେ ଆଜି ଯେଉଁଭଳି ଭାବେ ନୂଆ ଗଣେଶୀ ଲାଲଙ୍କ ପରେ ରଘୁବର ଦାସ ଆସିବା ପରେ ଏକ ପାରାଲେଲ ସରକାର କରିବା ପାଇଁ ପ୍ରୟାସ କରାଯାଉଛି। ସେ ଖୁଦ୍ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। ସରକାରୀ ଯୋଜନା ପହଞ୍ଚିଛି ନା ନାହିଁ, ସରକାର ଯୋଜନା ଲୋକଙ୍କ ପାଖକୁ ଆସିଛି ନା ନାହିଁ, ଯୋଉଠି ନ ଆସିଛି ନିଜ ପକେଟରୁ ମଧ୍ୟ ଦେଇ ଦେଉଛନ୍ତି। କୋଉଠି ଝିଅ ବାହାଘର କାହା ପାଇଁ କାହାକୁ ଟଙ୍କା ଦେଲେ, ଏ ସବୁ ଦର୍ଶକ ବନ୍ଧୁ ଇଏ ବିଜେପିର ଏକ ଷ୍ଟ୍ରାଟେଜି ହେଇପାରେ, ମୁଁ ଏ କଥା ଅନୁଭବ
ନାଇଁ ସୁନୀଲ ବାବୁ, ପଶ୍ଚିମବଙ୍ଗରେ ମଧ୍ୟ ସେୟା ହେଇଛି। ଜଗଦୀପ ଧନଖଡ଼ ସେଭଳି ପ୍ରୟାସ କରୁଥିଲେ ଏବଂ ଆପଣ ଦେଖୁଛନ୍ତି ବହୁ ଗୁଡ଼ିଏ ମାନେ ରାଜ୍ୟପାଳ ଏଭଳି କାମ କରୁଛନ୍ତି, ସେମାନଙ୍କୁ ନେଇକି ମଧ୍ୟ ଅନେକ ବିବାଦ ଛିଡ଼ା ହେଇଛି। ସୁନୀଲ ବାବୁ, କହିବାରେ କୌଣସି ଅସୁବିଧା ନାହିଁ।
ଏକ୍ଜାକ୍ଟଲି ଦର୍ଶକ ବନ୍ଧୁ, ସେଥିପାଇଁ କହୁଛୁ ଯେ ତମାମ ବିଜୁ ଜନତା ଦଳର ସେ ସୈନିକମାନେ ଯେଉଁମାନେ ଦଳକୁ ସଂଗଠିତ କରିକି ରଖିଛନ୍ତି, ସେମାନେ ସବୁବେଳେ ସତର୍କ ଏବଂ ସଜାଗ ହେବାର ଆବଶ୍ୟକତା। ଶୋଇଲା ବେଳେ ଦର୍ଶକ ବନ୍ଧୁ ଆଖି ବନ୍ଦ କରିକି ଶୋଇଲେ ମଧ୍ୟ ଦିମାଗ କାମ କରୁଥିବାର ଆବଶ୍ୟକତା ଅଛି। ତ ଚେତ ଆପଣ ଶୋଇଥିବେ, ଆପଣଙ୍କ ଘର ଆପଣଙ୍କ ପାଖରେ ନଥିବ। ସମୟ ଶେଷ ଦର୍ଶକ ବନ୍ଧୁ, ଆଜିର ପଚାରୁଛି ଓଡ଼ିଶା କାର୍ଯ୍ୟକ୍ରମ ବର୍ତ୍ତମାନ ପାଇଁ ରଖିବା। ଆସନ୍ତାକାଲି ପ୍ରାଇମ୍ ଟାଇମ୍ ଆପଣଙ୍କ ସହିତ ଦେଖାବ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର।